ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଲଗାତାର ଯେମିତି ଆମେ ଆପଣଙ୍କୁ ଦେଖେଇ ଚାଲିଛୁ ଫୋନିର ତାଣ୍ଡବ, ଚାରିଟି ଜିଲ୍ଲାରେ କିଭଳି ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି ଏବଂ ପୁରା ରାଜ୍ୟ କଥା ଯଦି କହିବା, ରାଜ୍ୟରେ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ଆଲର୍ଟ କରାଯାଇଥିଲା ପୂର୍ବରୁ, ସେସବୁ ଜିଲ୍ଲାରେ ମଧ୍ୟ ଲଗାତାର ଭାରୀ ବର୍ଷା ଜାରି ରହିଛି। ତା ସହିତ ପବନର ବେଗ ଘଣ୍ଟା ପ୍ରତି ପାଖାପାଖି ଅଧିକାଂଶ ସ୍ଥାନରେ 100 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚି ଯାଇଛି ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ା ଅତିକ୍ରମ କରି ବର୍ତ୍ତମାନ ଫୋନି ଜଗତସିଂହପୁର ମୁହାଁ ହୋଇ କେନ୍ଦ୍ରାପଡ଼ା ରାସ୍ତା ଦେଇ ଯଦି କହିବା ତାର ଗତିପଥ ପଶ୍ଚିମବଙ୍ଗ ମୁହାଁ ହେବ, ବାଲେଶ୍ୱର, ମୟୂରଭଞ୍ଜ ଅତିକ୍ରମ କରିବ ରାତିରେ ଏବଂ ସକାଳୁ ଯଦି କହିବା ଆସନ୍ତାକାଲି ସକାଳକୁ ଯାହା ସୂଚନା ଅଛି ପଶ୍ଚିମବଙ୍ଗ ମୁହାଁ ହେବ। ଏବଂ ଯେହେତୁ ରାତିରେ ବାଲେଶ୍ୱର ମୁହାଁ ହୋଇ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇବ ବାତ୍ୟା ଫୋନି, ସେଥିପାଇଁ ଯେହେତୁ ସନ୍ଧ୍ୟା ହୋଇ ସାରିଲାଣି, ସେଥିପାଇଁ ବିଶେଷ ଭାବରେ କୁହାଯାଇଛି ସତର୍କ ରହିବାକୁ ଏବଂ ବାଲେଶ୍ୱରବାସୀ ମଧ୍ୟ ସାବଧାନ ରୁହନ୍ତୁ। ଯେହେତୁ ଆପଣଙ୍କ ଆଡ଼କୁ ମୁହାଁଇ ଆସୁଛି ବର୍ତ୍ତମାନ ଫୋନି, ଡରନ୍ତୁ ନାହିଁ, କିନ୍ତୁ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, ନିରାପଦ ସ୍ଥାନରେ ରୁହନ୍ତୁ ଏବଂ ଯଥାସମ୍ଭବ ଯେତିକି ନିୟମାବଳୀ ସବୁ ପାଳନ କରିବା ପାଇଁ କୁହାଯାଇଛି ସେସବୁ ନିୟମାବଳୀ ପାଳନ କରନ୍ତୁ। ଆମେ ଲଗାତାର ଦର୍ଶକ ବନ୍ଧୁକୁ, ଦର୍ଶକମାନଙ୍କୁ ଚିତ୍ର ଦେଖାଇ ସାରିଛେ ବିଭିନ୍ନ ସ୍ଥାନର ଫୋନିକୁ ନେଇ, ଫୋନିର ତାଣ୍ଡବ କେମିତି, ରୂପ କେମିତି ଭୟଙ୍କର ହୋଇପାରେ। ବାତ୍ୟା ଫୋନି ମହାବାତ୍ୟା ପରେ କେତେ ବଡ଼ ବାତ୍ୟା ଆସିଛି, ଯାହାକୁ ଲୋକମାନେ ବିଶ୍ୱାସ କରୁନଥିଲେ, ଯାହାକୁ ଲୋକମାନେ ଗ୍ରହଣ କରିବା ପାଇଁ ଗତକାଲି ପର୍ଯ୍ୟନ୍ତ ନାରାଜ ଥିଲେ। ଆଜି ସେଇ ବାତ୍ୟା କିଭଳି ତାଣ୍ଡବ ରଚାଇଛି ସାରା ଜିଲ୍ଲାରେ, ତାକୁ ନେଇ ଟିଡବିଟ୍ ଖବର ଆପଣମାନେ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଲଗାତାର ଆମେ ଆପଣଙ୍କୁ ଦେଖାଉଛୁ ବିଭିନ୍ନ ସ୍ଥାନର ଚିତ୍ର। ସବୁ ଜାଗାରେ ଆମ ପ୍ରତିନିଧି ସଜାଗ ଅଛନ୍ତି। ବିଭିନ୍ନ ସ୍ଥାନର ଚିତ୍ର ଦେଖାଉଛୁ, କେଉଁଠି କେତେ କ୍ଷତି ଘଟିଲାଣି, କେଉଁଠି ଏନ୍ଡିଆର୍ଏଫ୍ ଟିମ୍, କେଉଁଠି ଓଡ୍ରାଫ୍ ଟିମ୍, କେଉଁଠି ଅଗ୍ନିଶମ ବିଭାଗ ଅଧିକାରୀ ପହଞ୍ଚି ସାରିଛନ୍ତି। ତା ସହିତ ଆମେ ଆପଣଙ୍କୁ ଦେଖାଉଛୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ତା ସହିତ ଆଇଏମ୍ଡି ନୂଆଦିଲ୍ଲୀର ବିଭାଗର ରିପୋର୍ଟ, କେତେ ଭୟଙ୍କର ଅବସ୍ଥାରେ ଅଛି ବର୍ତ୍ତମାନ ଫୋନି। ଏବଂ 6 ତାରିଖ ପର୍ଯ୍ୟନ୍ତ ଯେହେତୁ ଆଲର୍ଟ କରାଯାଇଛି, ବର୍ତ୍ତମାନ ସ୍ଥାନାନ୍ତରଣ ପ୍ରକ୍ରିୟାରେ ଯେଉଁ ଲୋକମାନେ ବାହାରକୁ ଯାଇଛନ୍ତି, ସୁରକ୍ଷିତ ସ୍ଥାନରେ ସ୍ଥାନାନ୍ତର ଅଛନ୍ତି, ସେମାନଙ୍କୁ 6 ତାରିଖ ପର୍ଯ୍ୟନ୍ତ ସେ ସ୍ଥାନରେ ରହିବାକୁ କୁହାଯାଇଛି ପାଣିପାଗ ବିଭାଗ ତରଫରୁ। ତେବେ ଚାରିଟି ଜାଗାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ଆମ ଟିଭି ସ୍କ୍ରିନରେ, ଯେଉଁଠି ଯଦି କହିବା ସବୁ ଜାଗାର କ୍ଷତି ଯଦି ଦେଖୁଛନ୍ତି ଆପଣ, ବ୍ୟାପକ କ୍ଷୟକ୍ଷତି, କାରଣ ପବନର ବେଗ ଆରମ୍ଭ ହୋଇଛି 60ରୁ 70 କିଲୋମିଟର ଏବଂ ଯଦି କହିବା ପାଖାପାଖି 130ରୁ 150 କିଲୋମିଟର ବେଗରେ ବିଭିନ୍ନ ସ୍ଥାନରେ କୁହାଯାଉଛି ପବନର ବେଗ ବଢୁଛି। ଏବଂ ଯଦି ବାଲେଶ୍ୱର କଥା କହିବା, କିଛି ସମୟ ତଳେ ଆମେ ଯେତେବେଳେ ବାଲେଶ୍ୱର ଚିତ୍ର ଆପଣଙ୍କୁ ଦେଖାଉଥିଲୁ, ସେ ସମୟରେ ବି ପବନର ବେଗ ଥିଲା 100 କିଲୋମିଟର ପାଖାପାଖି। ଧୀରେ ଧୀରେ ପବନର ବେଗ ବଢୁଥିଲା, କାରଣ ଯେତେ ସମୁଦ୍ରର ଆଡ଼କୁ ବାତ୍ୟା, ଯେତେ ଫୋନି ଯେତେ ବାଲେଶ୍ୱର ଆଡ଼କୁ ମୁହାଁଉଛି, ଯେତେ ଜଗତସିଂହପୁର, କେନ୍ଦ୍ରାପଡ଼ା ଅତିକ୍ରମ କରି ଯେତେ ବାଲେଶ୍ୱର ଆଡ଼କୁ ମୁହାଁଇ ପଶ୍ଚିମ ଆଡ଼କୁ, ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ ଫୋନି, ସେତେ ଉଗ୍ର ରୂପ ମଧ୍ୟ ଧାରଣ କରୁଛି। ପାଣିପାଗ ବିଭାଗର ଆକଳନ ବି ଏଠି ଫେଲ୍ ମାରିଛି, କାରଣ ପାଣିପାଗ ବିଭାଗ ଯେତେବେଳେ କହୁଥିଲେ କି ଧୀରେ ଧୀରେ ବାତ୍ୟା ଫୋନିର ପ୍ରଭାବ କମିବ, ପବନର ବେଗ କମିବ ଏବଂ ବର୍ଷା ଯଦିଓ ଜାରି ରହିବ, ପବନର ବେଗ କମିବ, କିନ୍ତୁ ଏଠି ସମ୍ପୂର୍ଣ୍ଣ ଓଲଟା ଚିତ୍ର, ଯେଉଁଠି ବର୍ଷା କମିଛି କିନ୍ତୁ ପବନର ବେଗ ବଢ଼ିଛି, ଯେଉଁଥିପାଇଁ କି ଏନ୍ଡିଆର୍ଏଫ୍ ଟିମ୍ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ବିଭିନ୍ନ ସ୍ଥାନରେ ପହଞ୍ଚି ପାରୁନାହାନ୍ତି, କାରଣ ପବନର ବେଗ ଅଧିକ ରହିଛି। ଜୀବନକୁ ବାଜି ଲଗାଇ ଗଛ କାଟିବା ହୁଏତ ସମ୍ଭବ ନୁହେଁ, ସେଥିପାଇଁ ଅପେକ୍ଷା କରିଛନ୍ତି ଅନେକ ସ୍ଥାନରେ ଲୋକମାନେ। ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବିଭାଗ ଅଧିକାରୀ, ଓଡ୍ରାଫ୍ ଟିମ୍ ପବନର ବେଗ କମିଲେ ତତ୍କ୍ଷଣାତ୍ ଯାଇ ଗଛଗୁଡ଼ିକୁ କାଟି ରାସ୍ତା ସଫା କରାଯିବ। କିନ୍ତୁ ବିଦ୍ୟୁତ ସରବରାହ କଥା ଯଦି ଆମେ କହିବା, ଲଗାତାର ଯେହେତୁ ବିଦ୍ୟୁତ ସରବରାହ ପୁରା ରାଜ୍ୟର ଅଧିକାଂଶ ସ୍ଥାନରେ ବନ୍ଦ ରହିଛି, କାରଣ ବିଚ୍ଛିନ୍ନ ହୋଇଯାଇଛି, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଯାଇଛି ବିଭିନ୍ନ ସ୍ଥାନରେ, ସେଥିପାଇଁ ଆକଳନ କରାଯାଉଛି ଦିନେ 2 ଦିନ ଅଥବା ଅଧିକାଂଶ ସମୟ, ଅଧିକ ସମୟ ଲାଗିପାରେ ବିଦ୍ୟୁତ ସରବରାହକୁ ସ୍ୱାଭାବିକ କରିବା ପାଇଁ। ସେପଟେ ଯଦି ମୋବାଇଲ ନେଟୱାର୍କିଂ କଥା କହିବା, ମୋବାଇଲ ଟାୱାର ଗୁଡ଼ିକ ମଧ୍ୟ ଅଚଳ ହୋଇଯାଇଛି, ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆଉ ସେଇଥିପାଇଁ ଆମେ ଆମ ପ୍ରତିନିଧିମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରିପାରୁନୁ। ଯେଉଁ ପ୍ରତିନିଧିମାନେ ଭୋର 5ଟାରୁ ଆମ ସହିତ ଯୋଡ଼ି ହୋଇଥିଲେ, ସେମାନଙ୍କ ସହିତ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, କାରଣ ପୁରୀ ବର୍ତ୍ତମାନ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ସେଠାରେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଲଗାତାର ଆମକୁ ଖବର ଦେଉଥିଲେ। ଯଦି ଏପଟରେ କହିବା, ଅନ୍ୟାନ୍ୟ ସ୍ଥାନ କହିବା, ଗଞ୍ଜାମ କଥା କହିବା, ଗଜପତି କଥା କହିବା, ବିଭିନ୍ନ ସ୍ଥାନରେ ଆମ ପ୍ରତିନିଧିମାନେ ସଜାଗ ଅଛନ୍ତି। କିନ୍ତୁ ଯେଉଁଠି ପବନର ବେଗ ବାଧକ ସାଜିଛି, ଯେଉଁଠି ସିଧାସଳଖ କହିପାରିବା ଆଜି ପ୍ରକୃତି ହାତରେ ସମସ୍ତେ ଆମେ ମୁଣ୍ଡ ନୁଆଇଛୁ ପ୍ରକୃତି ଆଗରେ ଏବଂ ଫେଲ୍ ମାରିଛି ଆମର ଅତ୍ୟାଧୁନିକ ଟେକ୍ନୋଲୋଜି, ବୈଷୟିକ ବିଜ୍ଞାନ, ସବୁ କିଛି ଆଜି ଫେଲ୍ ମାରିଯାଇଛି ପ୍ରକୃତି ସାମ୍ନାରେ। ପ୍ରକୃତିର କରାଳ ତାଣ୍ଡବ ଆଗରେ ଆଜି ମଥାପାତି ଆମେ ସହିବା ଗୋଟିଏ ଅପସନ୍ ଏବଂ ଗୋଟିଏ ବିକଳ୍ପ, କାରଣ ଆଉ କିଛି ବିକଳ୍ପ ଆମ ହାତରେ ନାହିଁ। ଅପେକ୍ଷା ରହିଛି ପ୍ରକୃତିର ଏହି କରାଳ ତାଣ୍ଡବ କେତେବେଳେ କମିବ, ପବନର ବେଗ କେତେବେଳେ କମିବ ଏବଂ ସେତେବେଳେ ତ୍ୱରାନ୍ୱିତ ପଦକ୍ଷେପ ନିଆଯିବ ସବୁକିଛି ସ୍ୱାଭାବିକ କରିବା ପାଇଁ। ତେବେ କାଲି ସକାଳ ସୁଦ୍ଧା ଫୋନି ଓଡ଼ିଶା ଅତିକ୍ରମ କରିବା ନେଇ ସୂଚନା ଦେଇଛନ୍ତି ବର୍ତ୍ତମାନ ଏସ୍ଆରସି ସ୍ୱତନ୍ତ୍ର ରିଲିଫ କମିଶନର। ଏଥିପାଇଁ ବର୍ଷା ସହିତ ପବନର ବେଗ ମଧ୍ୟ କ୍ରମାଗତ କମିବ ଆସନ୍ତାକାଲି ସକାଳ ସୁଦ୍ଧା। କିନ୍ତୁ ଏବେ ସୁଦ୍ଧା ପୁରୀ, ଖୋର୍ଦ୍ଧା, କଟକ ସମେତ ଭୁବନେଶ୍ୱରରେ ବ୍ୟାପକ କ୍ଷୟକ୍ଷତି କରିସାରିଛି ଫୋନି, ଯାହା ପ୍ରଭାବରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, କେତେକ ସ୍ଥାନରେ ପୁରୁଣା ଘର ଭୁଶୁଡ଼ି ପଡ଼ିଛି। ତା ସହିତ ବିଦ୍ୟୁତ ଖୁଣ୍ଟି ଉପୁଡ଼ି ପଡ଼ିଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା କିନ୍ତୁ ବାତ୍ୟାରେ ମୃତ୍ୟୁ ନେଇ କୌଣସି ସୂଚନା ମିଳିନାହିଁ। କିନ୍ତୁ ରାଜ୍ୟ ସରକାରଙ୍କ ତ୍ୱରାନ୍ୱିତ ପ୍ରକ୍ରିୟା କଥା ଯଦି କହିବା, 11,50,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଟେଲିକମ୍ ଟାୱାର ଭୁଶୁଡ଼ି ପଡ଼ିଥିବାରୁ ଅନେକ ସ୍ଥାନରେ ଟେଲିକମ୍ ସେବା ପ୍ରଭାବିତ ହୋଇଛି, ଯାହାର ପୁନରୁଦ୍ଧାର ପାଇଁ ବ୍ୟବସ୍ଥା କରାଯାଉଥିବା ଏସ୍ଆରସି କହିଛନ୍ତି। ଆଉ କ'ଣ କ'ଣ ସବୁ ଏସ୍ଆରସି ସୂଚନା ଦେଇଛନ୍ତି, ଆସନ୍ତୁ ଶୁଣିବା।
ଅବପାତ ଆରମ୍ଭ ହୋଇଥିଲା 8ଟାରୁ 10ଟା ଭିତରେ ଏବଂ ଯେଉଁ ୱିଣ୍ଡ ସ୍ପିଡ୍ ଥିଲା ତାହା ହେବ 175 କିଲୋମିଟର ପର ଆୱାର ଏବଂ ଗଷ୍ଟିଂ ସ୍ପିଡ୍ ଥିଲା 200 କିଲୋମିଟର ପର ଆୱାର ଏବଂ ପୁରୀ ପରେ ଏହା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆଡ଼କୁ ପ୍ରବାହିତ ହୋଇଥିଲା ହେଭି ୱିଣ୍ଡ ସାଥିରେ ଏବଂ ତାପରେ ଭୁବନେଶ୍ୱର ଉପରେ ଗତି କରି ତା କଟକ ଆଡ଼କୁ ଯାଇଥିଲା ଏବଂ ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଏବଂ ପୁରୀ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେଇଛି। ବହୁତ ବଡ଼ ବଡ଼ ଗଛ ଆପ୍ରୁଟ୍ ହେଇଯାଇଛି ଏବଂ ତା ଫଳରେ ଆମର ଯେଉଁ ରୋଡ଼ କମ୍ୟୁନିକେସନର ବ୍ରେକଡାଉନ୍ ଘଟିଛି ଏବଂ ରୋଡ଼ କମ୍ୟୁନିକେସନକୁ ରିଷ୍ଟୋର କରିବା ପାଇଁ ଆମର କାର୍ଯ୍ୟ ଆରମ୍ଭ ହୋଇଛି। ସେଥିରେ ଆମର କଟରମାନେ ନିଯୁକ୍ତ ବିନିଯୋଗ ହୋଇଛନ୍ତି। ତା ଛଡ଼ା ଯେଉଁ ଡ୍ୱେଲିଂ ହାଉସ୍ ଗୁଡ଼ିକ ଥିଲା, ଯେଉଁଗୁଡ଼ା ପର୍ଟିକୁଲାରଲି କଚ୍ଚା ଘର ଏବଂ ପୁରୁଣା ଘର ଏବଂ ଯେଉଁଗୁଡ଼ିକ ମରାମତି ହେଇନଥିଲା, ସେ ଘର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଡ୍ୟାମେଜ୍ ହେଇଯାଇଛି ଏବଂ power supply line, electricity line ସବୁ ଇଲେକ୍ଟ୍ରିକାଲ ପୋଲ୍ ଗୁଡ଼ିକ ଉଡ଼ିଯିବା ଫଳରେ ତା ଛଡ଼ା ସବଷ୍ଟେସନ ଏବଂ କେବି ଲାଇନ୍ସ ଗୁଡ଼ିକର ବିଶେଷ କ୍ଷତି ହେଇଛି ଏବଂ ସେଥିପାଇଁ ଆମର ପାୱାର ରିଷ୍ଟୋରେସନ ପ୍ରୋସେସଟି ବର୍ତ୍ତମାନ ତ୍ୱରାନ୍ୱିତ କରାଯାଉଛି ଏବଂ ଆପଣ
और नेचुरली जब 180 175 की स्पीड पर लैंडफॉल होगा तो निश्चित रूप से उसका जो है असर होता है। पूरी शहर में कुछ असर देखा गया है और बाद में वो वही जो एक्सट्रीमली सीवियर साइक्लोन कैटेगरी में आता था, वो अब सीवियर साइक्लोन या वेरी सीवियर साइक्लोन की कैटेगरी में बन के खुर्दा भुवनेश्वर के ऊपर भी से भी निकला। तो नेचुरली वहाँ भुवनेश्वर शहरी इलाका है, तो शहरी इलाके में जो रेजिस्टेंस होता है बिल्डिंग का, उसके चलते भी पेड़ बहुत उखड़ गए और बिजली के तार डैमेज हुए। तो ये जो एक्सपेक्टेड डैमेज के लाइंस पर ही हुआ है। जहाँ तक जान माल का सवाल है, अभी तक जो आधिकारिक सूचना प्राप्त हुई है भारत जो राज्य सरकार से, उससे ये समझ में आया है कि लगभग 3 लोगों के मरने की बात बताई जा रही है। उसमें बिल्डिंग के डैमेज होने से ही दब के मरने की एक बात आई है। एक और एक किसी के ऊपर पेड़ गिर गया, ऐसी कोई बात आई है और तीसरा एक और है जिसके डिटेल्स स्टेट गवर्नमेंट देती है, लेकिन 3 की आधिकारिक पुष्टि हुई है। मेरे विचार से जो तैयारी हुई है उसमें अभी भी तैयारी को उसी तरह से बनाए रखने की ज़रूरत है, क्योंकि अगर 180 से 150 या 140 पर भी आया है या 120 पर भी आया है, तो 120 और 100 के बीच का भी उसे सीवियर साइक्लोनिक स्टॉर्म की संज्ञा दी जाती है और वो उसको कम नहीं आंकना चाहिए। तो जो तैयारी अभी तक चल रही है उसको अभी बनाए रखना है अगले कम से कम 6-7 घंटे के लिए। और मैं ये भी व्यक्त करना चाहूँगा कि इस तैयारी को पश्चिम बंगाल सरकार को भी बनाए रखने की ज़रूरत है। वहाँ पर भी एनडीआरएफ तैनात है और वहाँ 18 टीमें हैं, तो उसका पूरा इस्तेमाल हो, अभी से कार्रवाई शुरू हो जानी चाहिए। और वहाँ पहले से भी एनडीआरएफ जो तैयार है वो कम्युनिटी अवेयरनेस काम कर रही है। वहाँ का स्टेट एसडीआरएफ भी काम कर रहा है और चीफ सेक्रेटरी महोदय के स्तर पर भी मीटिंग्स हुई हैं। तो मैं समझता हूँ कि अब जो आने वाला दिन है वो आज देर शाम से कल सुबह तक पश्चिम बंगाल में क्या असर उसका होता है उसको देखना है। जहाँ तक भुवनेश्वर और पुरी पर जो असर होना था वो जो होना था लगभग हो चुका है अब, लेकिन बड़ा काम अब होता है कि रेस्टोरेशन और रिलीफ एंड रेस्क्यू, ये भी बहुत बड़ा काम है, क्योंकि साइक्लोन तो आता है और तुरंत चला जाता है कुछ घंटों में, लेकिन उसका जो आफ्टरमाथ होता है वो बहुत ज़्यादा सीरियस हो सकता है। और अभी जो डैमेज असेसमेंट हो रहा है उसमें एनडीआरएफ भी लगा हुआ है और स्टेट के लोग भी लगे हुए हैं, और डैमेज असेसमेंट के हिसाब से अब तैयारी करनी होगी कि क्या हम लोगों को राहत पहुंचा रही है, और उस पर जो है अमल करना बहुत ज़रूरी है, क्योंकि राहत कार्य ही इसको दर्शाएगा कि कितनी तैयारी है।
जैसा कि आपने बताया कि कोस्टल एरियाज इस पर सबसे ज़्यादा इफेक्ट होंगे, तो क्या हम ये माने कि पुरी और उसके आसपास के इलाके में ये खतरा टल गया है और कोलकाता की तरफ शिफ्ट हो रहा है और कोई जगह बचा हुआ है?
देखिए, तूफान के तौर पर तो खतरा निश्चित रूप से टल गया ऐसा कहा जा सकता है, क्योंकि जो खतरा था वो 10 बजे से लेकर 12, 1 बजे या 4 बजे के बीच में था। वो जो 4 घंटे थे तूफान के अंतराल के, वो ख़त्म हो गए हैं और अब जो है बारिश जारी है और बारिश से बहुत खतरा नहीं होना चाहिए, क्योंकि अभी गर्मी का मौसम है और वहाँ ऐसे भी ज़मीन सूखा हुआ है तो और नाले भी सूखे हुए हैं, तो पानी की निकासी हो जाएगी। तो इसलिए बारिश से समस्या ज़्यादा नहीं है। लेकिन जैसा कि मैंने कहा, जो रेस्टोरेशन का काम है वो बड़ा काम है और प्लस जो डैमेज असेसमेंट है वो बहुत बड़ा काम है। और ये भी हो सकता है कि कहीं लोग फंसे हुए हों, कहीं दबे हुए हों, ये भी पता चलेगा जब क्षेत्र में सभी फोर्सेज जाएंगे एनडीआरएफ सहित। और एनडीआरएफ बाहर निकल चुकी है शहर में भी और सब जगह तलाश कर रही है और ये पता किया जा रहा है कि कहाँ कहाँ समस्या है।
एक फाइनल क्वेश्चन है आपसे, बतौर डीजी एनडीआरएफ आप क्या मैसेज देना चाहेंगे उन इलाकों के लोगों को जो लोग इस वक्त हैं मौजूद और किस तरीके की मदद की ज़रूरत है?
देखिए, सबसे बड़ी बात यह है कि मैं लोगों को साधुवाद देना चाहूँगा कि लगभग 11 लाख लोगों को जब
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ କୁହାଯାଉଛି ଏବଂ ସେନା ଅଧିକାରୀ ଏବଂ ଏନ୍ଡିଆର୍ଏଫ୍ ଟିମ୍ ତରଫରୁ ତା ଯାହା ସୂଚନା ଆସୁଛି କି ବର୍ତ୍ତମାନ ଫୋନି, ଯେଉଁ ବାତ୍ୟା ଫୋନି ବିଭିନ୍ନ ସ୍ଥାନରେ ଯେତେବେଳେ ତାଣ୍ଡବ ଲୀଳା ରଚେଇ ସାରିଛି, ସେ ତ ତାର ଆଉ କିଛି ଘଣ୍ଟା ଭିତରେ ଓଡ଼ିଶା ରୁ ପଶ୍ଚିମବଙ୍ଗ ମୁହାଁଇ ବାଂଲାଦେଶ ଅଭିମୁଖେ ଗତି କରିଯିବ। କିନ୍ତୁ ତା ପରର ଯେଉଁ ରେସ୍କ୍ୟୁ ଅପରେସନ କଥା କୁହାଯାଉଛି, ଯେଉଁ ସବୁ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି, ତାକୁ କିଭଳି ସ୍ୱାଭାବିକ କରାଯିବ ଏବଂ ଲୋକମାନଙ୍କ ଜୀବନ ଶୈଳୀକୁ କିଭଳି ଯଦି ନର୍ମାଲ କରାଯିବ, ଯଦି ସ୍ୱାଭାବିକ ସ୍ଥିତିକୁ ଅଣାଯିବ, ତାହା ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। କାରଣ ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି, ବିଦ୍ୟୁତ ଖୁଣ୍ଟି ଉପୁଡ଼ି ପଡ଼ିଛି। ଯେହେତୁ ବର୍ତ୍ତମାନ ପବନର ବେଗ ଅଧିକ ରହିଛି, ସେଥିପାଇଁ ହୁଏତ ଅନେକ ସ୍ଥାନରେ ତ୍ୱରାନ୍ୱିତ କାର୍ଯ୍ୟ ଚାଲିନାହିଁ ଏବଂ କିନ୍ତୁ ଅପେକ୍ଷା ରହିଛି ପବନର ବେଗ କମିବା ପାଇଁ। ଯେହେତୁ ଅଧିକାଂଶ ଅଞ୍ଚଳ ଯଦି କହିବା, ବିଭିନ୍ନ ସ୍ଥାନରେ ଗଛ ଗୁଡ଼ିକ ସବୁ ଉପୁଡ଼ି ପଡ଼ିଛି, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି। ବର୍ତ୍ତମାନ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ସେସବୁକୁ କିଭଳି ରାସ୍ତା ସଫା କରାଯିବ, କିଭଳି ସମସ୍ତଙ୍କୁ ସ୍ଥାନାନ୍ତରିତ କରାଯାଇ ସୁରକ୍ଷିତ ସ୍ଥାନରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ନିଜ ନିଜ ଜୀବନ ଯାତ୍ରା କିଭଳି ସ୍ୱାଭାବିକ କରିବେ, ସେଥିପାଇଁ ମଧ୍ୟ ପ୍ରଚେଷ୍ଟା କରାଯିବ। ତାହା ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ପାଇଁ। ସତ୍ୟଜିତ ସେନାପତି ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଏବଂ ଯଦି ବାତ୍ୟା ଫୋନି କଥା କହିବା, ବାଲେଶ୍ୱର ମୁହାଁ ହୋଇ ପଶ୍ଚିମବଙ୍ଗ ଅଭିମୁଖେ ଗତି କରିବ ବାତ୍ୟା ଫୋନି। ସତ୍ୟଜିତ, ଲଗାତାର ଆମେ ଦର୍ଶକଙ୍କୁ ଆମ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖେଇ ଚାଲିଛେ ବାତ୍ୟା ଫୋନିର ଚିତ୍ର। ବର୍ତ୍ତମାନ ଆପଣ ବାଲେଶ୍ୱରରେ ଯେଉଁ ଅଞ୍ଚଳରେ ଅଛନ୍ତି, କେମିତି ଦେଖୁଛନ୍ତି ବାତ୍ୟା ଫୋନିର ପ୍ରଭାବ ଏବଂ ପବନର ବେଗ, ତା ସହିତ ବର୍ଷା?
ନିଶ୍ଚିତ ସ୍ୱାତି, ଦେଖନ୍ତୁ, ଯେଉଁଭଳି ଭାବରେ ଆଶଙ୍କା କରାଯାଉଥିଲା ଯେ ପବନର ବେଗ ବଢିବ, ଯେତେବେଳେ ରାତି ଆସିବ, ସନ୍ଧ୍ୟା ହେବ, ସେତେବେଳେ ପବନର ବେଗ ବଢିବ। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁ ପବନର ବେଗ ଅତି ମାତ୍ରାରେ ବଢିଛି, ଯାହା ପରିସ୍ଥିତି ଏଠି ଛିଡ଼ା ହେବା ମଧ୍ୟ ଆମ ପାଇଁ କଷ୍ଟକର ହୋଇପଡ଼ିଛି। ଏତେ ମାତ୍ରାରେ ପବନର ବେଗ ବଢିଛି ଆଉ ଧୀରେ ଧୀରେ ମଧ୍ୟ ପବନର ବେଗ ଲଗାତାର ବଢିବାରେ ଲାଗିଛି। ଏଭଳି ନୁହଁ ଯେ ପବନର ବେଗ କନଷ୍ଟାଣ୍ଟ ହେଇ ରହିଛି, ଆଉ ଧୀରେ ଧୀରେ ପବନର ବେଗ ବଢୁଛି। ଆଉ ଯେଉଁଭଳି ଆପଣ କିଛି ପୂର୍ବରୁ ପଚାରୁଥିଲେ ଯେ ସମୁଦ୍ରର କ'ଣ ପରିସ୍ଥିତି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଯେଉଁ ସମୁଦ୍ର ରହିଛି, ସମୁଦ୍ର ମଧ୍ୟ ଧୀରେ ଧୀରେ କୂଳକୁ ଆସିବା ଆରମ୍ଭ କଲାଣି। ଯେଉଁ ସମୁଦ୍ରର ପାଣି ରହିଛି, ସିଏ ମଧ୍ୟ କୂଳକୁ ଆସିବା ଆରମ୍ଭ କରିଛି, କୂଳରେ ପହଞ୍ଚିବା ଆରମ୍ଭ କରିଛି। ଆଉ ଯେଉଁ ବଡ଼ ବଡ଼ ଢେଉ ଆସୁଛି, ନିଶ୍ଚିତ ଭାବରେ ଗୋଟେ ଆଶଙ୍କା ସୃଷ୍ଟି କରିଛି, ଗୋଟେ ବିପଦ ସୃଷ୍ଟି କରିଛି, ଭୟଭୀତ ନିଶ୍ଚିତ ଭାବରେ କରୁଛି ସ୍ଥାନୀୟ ଲୋକଙ୍କୁ। ଯେଉଁଭଳି ଭାବରେ ପରିସ୍ଥିତି ବର୍ତ୍ତମାନ ଉପୁଜିଛି ଆଉ ଯେଉଁଭଳି ଭାବରେ ପବନର ବେଗ ବଢୁଛି, ପାଖାପାଖି ଯଦି ଦେଖିବା 80 କିଲୋମିଟର ଉର୍ଦ୍ଧ୍ୱରେ ପବନ ବର୍ତ୍ତମାନ ବହୁଛି, ଯାହା ଚାନ୍ଦିପୁର ବେଳାଭୂମିର ପରିସ୍ଥିତି ରହିଛି। ଏଠି ଛିଡ଼ା ହେବା ଗୋଟେ ମୁହୂର୍ତ୍ତ କଷ୍ଟକର, ଏତେ ଜୋରରେ ପବନ ବହୁଛି। ତା ସହିତ ଯଦି ଦେଖିବା ବର୍ଷା ମଧ୍ୟ ଜାରି ରହିଛି ଏବଂ ବର୍ଷା ସାଙ୍ଗକୁ ପବନ ଏବଂ ପବନ ସାଙ୍ଗକୁ ଯେଉଁ ସମୁଦ୍ରର ପାଣି ନିକଟବର୍ତ୍ତୀ ହେଉଛି, ନିଶ୍ଚିତ ଗୋଟେ ଚିନ୍ତା ବଢ଼େଇଛି। ଆଉ ଆପଣଙ୍କୁ କହି ରଖେ, ଯେଉଁଭଳି ଭାବରେ ଆଉ କିଛି ସମୟ ରହିଛି, ଯାହାପରେ ଯେଉଁ ଫୋନି ରହିଛି ସେ ବାଲେଶ୍ୱର ନିକଟବର୍ତ୍ତୀ ହେବ, ବାଲେଶ୍ୱର ଦେଇ ପଶ୍ଚିମବଙ୍ଗକୁ କ୍ରସ୍ କରିବ। ପରିସ୍ଥିତି କ'ଣ ହେବ ତାକୁ ନେଇ ବର୍ତ୍ତମାନ ଗୋଟେ ଚିନ୍ତାର ବିଷୟ ହେଇଛି, କାରଣ ବର୍ତ୍ତମାନର ଯେଉଁ ପରିସ୍ଥିତି, ବର୍ତ୍ତମାନର ଯେଉଁ ପବନ ନିଶ୍ଚିତ ଗୋଟେ ବଡ଼ ଭୟଭୀତ ବାତାବରଣ ସୃଷ୍ଟି କରୁଛି ସ୍ଥାନୀୟ ଅଞ୍ଚଳରେ। ଯାହା ବି ହଉ, ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଛି କିଭଳି ଭାବରେ ଲୋକଙ୍କୁ ସୁରକ୍ଷା ଦିଆଯିବ, ଲୋକଙ୍କର କୌଣସି କ୍ଷତି ହେବ ନାହିଁ, କ୍ଷୟକ୍ଷତିକୁ ଯେତେ କମରୁ କମ୍ କରାଯିବ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିନ୍ତୁ ତଥାପି ଯେଉଁ ପ୍ରକୃତିର କରାଳ ରୂପ ଯାହା ଆପଣ କହୁଥିଲେ, ବର୍ତ୍ତମାନ ତାହା ଦେଖିବାକୁ ମିଳୁଛି ବାଲେଶ୍ୱର ଚାନ୍ଦିପୁର ବେଳାଭୂମିରେ। ଯଦି ଦେଖିବା ବାଲେଶ୍ୱର ସହରରେ ଟିକେ ପବନର ବେଗ କମ୍ ରହିଛି, କିନ୍ତୁ ବେଳାଭୂମିର ଯେଉଁ ତଟବର୍ତ୍ତୀ ଅଞ୍ଚଳ ରହିଛନ୍ତି, ତଟବର୍ତ୍ତୀ ଅଞ୍ଚଳର ଯେଉଁ ବାସିନ୍ଦାମାନଙ୍କ ପାଇଁ ବିପଦ ବଢ଼ିଛି, କାରଣ ଧୀରେ ଧୀରେ ଯେଉଁ ପବନର ବେଗ ପ୍ରଚୁର ମାତ୍ରାରେ ବଢ଼ିବାକୁ ଯାଉଛି ଲାଗୁଛି ଏବଂ ତା ସହିତ ସମୁଦ୍ରର ଢେଉ ଯେଉଁ ସ୍ୱାଭାବିକ ଦେଖିବାକୁ ଗଲେ ଚାନ୍ଦିପୁର ବେଳାଭୂମିରେ ସନ୍ଧ୍ୟା ସମୟରେ କୌଣସି ପ୍ରକାର ସମୁଦ୍ରର ପାଣି କୂଳକୁ ଆସିନଥାଏ। ଯଦି ଦେଖିବା ଅମାବାସ୍ୟା ଏବଂ ଯେଉଁ ପୂର୍ଣ୍ଣମୀ ରହିଛି, ସେଥିରେ ମଧ୍ୟ ସନ୍ଧ୍ୟାବେଳେ ପାଣି ଆସିନଥାଏ। ପାଣି ଯେଉଁ ସମୁଦ୍ର ପାଣି କୂଳ ପହଞ୍ଚିବାକୁ ପାଖାପାଖି ରାତି 9ଟା ସମୟ ଲାଗିଥାଏ। କିନ୍ତୁ ବର୍ତ୍ତମାନର ପରିସ୍ଥିତି ସମୁଦ୍ରର ପାଣି କୂଳ ଲଙ୍ଘିବା ଆରମ୍ଭ କରିଛି ଏବଂ ତା ସହିତ ପବନର ବେଗ ମଧ୍ୟ ବଢ଼ୁଛି। ଆଉ ଯେଉଁଭଳି ଭାବରେ ବର୍ତ୍ତମାନ ପବନ ହେଉଛି, ଏଠି ଛିଡ଼ା ହେବା ମଧ୍ୟ କଷ୍ଟକର। ଏବଂ ଯାହା ସୂଚନା ଆମ ପାଖରେ ରହୁଛି, କିଛି ଜାଗାରେ ମଧ୍ୟ ବଡ଼ ବଡ଼ ଗଛ କିଛି ଜାଗାରେ ମଧ୍ୟ ଭାଙ୍ଗି ଯାଇଛି ଯେଉଁ ପବନରେ ରହିଛି। ଯଦି ବା ବର୍ତ୍ତମାନ ସୁଦ୍ଧା ସେଭଳି କିଛି ବଡ଼ କ୍ଷୟକ୍ଷତିର ଯେଉଁ ସୂଚନା ଆସିନାହିଁ, ଯାହା ବି ଆମେ ଆଶା ରଖିବୁ ସେଭଳି କୌଣସି ବଡ଼ କ୍ଷୟକ୍ଷତି ନ ହେଉ, କିନ୍ତୁ ତଥାପି ଯେଉଁଭଳି ଭାବରେ ବର୍ତ୍ତମାନ ପବନର ବେଗ ବଢ଼ୁଛି ଆଉ ଯେଉଁ ରହିଛି, ଯେତେବେଳେ ପହଞ୍ଚିବ ବାତ୍ୟା ପହଞ୍ଚିବ ବାଲେଶ୍ୱରରେ, ପରିସ୍ଥିତି ନିଶ୍ଚିତ ଗୋଟେ ସଙ୍ଗୀନ ହେବ, ଯାହାକୁ ସମସ୍ତେ ଆଶଙ୍କା କରୁଥିଲେ। ପରିସ୍ଥିତି ନିଶ୍ଚିତ ସଙ୍ଗୀନ ହେବ, ଯେଉଁ ବର୍ଷାର ପରିମାଣ ଏବଂ ଯେଉଁ ପବନର ପରିମାଣ ବଢ଼ିବ। ଯଦି ବର୍ଷାର ଯେଉଁ ପାଣିପାଗ ବିଶେଷଜ୍ଞମାନେ ଅଛନ୍ତି ସୂଚନା ଦେଇଛନ୍ତି, ସେଭଳି ବିଶେଷ ଭାବରେ ବର୍ଷା ବାଲେଶ୍ୱରରେ ହେବାର ନାହିଁ, କିନ୍ତୁ ଯେଉଁ ପାଣି ଯେଉଁ ପବନ ରହିଛି, ପବନର ବେଗ ନିଶ୍ଚିତ ଯଦି ଏଭଳି ଭାବରେ ଜାରି ରହିବ ବା ଆଠୁ ଅଧିକ ପବନ ହେବ, ତାହେଲେ ନିଶ୍ଚିତ ଭାବରେ ଗୋଟେ କ୍ଷତି କରିବ ବା କ୍ଷୟକ୍ଷତିର ସଂଖ୍ୟା ବଢ଼ିପାରେ। ଯଦି ଆପଣ ଦେଖିବେ ଯେଉଁ ଗଛ, ବଡ଼ ବଡ଼ ଗଛ ଭାଙ୍ଗି ଯାଇପାରେ, କିଛି ଜାଗାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପାରେ। ତା ସହିତ ଯଦି ଦେଖିବା ବଡ଼ ବଡ଼ ମୋବାଇଲ ଟାୱାର ଭାଙ୍ଗି ଯାଇପାରେ, ଯଦି କି ଦେଖିବା କମ୍ୟୁନିକେସନରେ ଅସୁବିଧା ହୋଇପାରେ। ସେଇଭଳି ଭାବରେ ବିଦ୍ୟୁତ ଖୁଣ୍ଟ ଭାବିଲେ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହେବ। ଯଦି ବା ସହରରେ ବର୍ତ୍ତମାନ ବିଦ୍ୟୁତ କାଟ ହୋଇଛି, ଯଦି ଦେଖିବା ଦିନ 1ଟା ପାଖରୁ ବିଦ୍ୟୁତ କାଟ କରିଦିଆଯାଇଛି, ସହରରେ କୌଣସି ଜାଗାରେ ବିଦ୍ୟୁତ ନାହିଁ। ତଥାପି ଯଦି ବିଦ୍ୟୁତରେ ବର୍ଷାରେ ପବନରେ କୌଣସି ଜାଗାରେ ତାର ଛିଡ଼ିଯାଏ ବା ବଡ଼ ବଡ଼ ଖୁଣ୍ଟି ଯେଉଁ ରହିଛି ବିଦ୍ୟୁତ ଖୁଣ୍ଟି ଗଡ଼ି ପଡ଼େ, ତାହେଲେ ନିଶ୍ଚିତ ଭାବରେ ସେଥିରେ ମଧ୍ୟ ବଡ଼ ଗୋଟେ ଡ୍ୟାମେଜ୍ ହେବ। ଏବଂ ଅନ୍ୟପଟରେ ଯେଉଁ କଚ୍ଚା ଘର ରହିଛନ୍ତି, ପ୍ରାୟ ସମସ୍ତଙ୍କୁ ଯାହା ଜିଲ୍ଲା ପ୍ରଶାସନର ଖବର ରହିଛି, ପ୍ରାୟ ଅନେକାଂଶରେ ଲୋକଙ୍କୁ ରହିଛି, ସେମାନଙ୍କୁ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ବା ନିକଟସ୍ଥ ସ୍କୁଲ ସେଟାକୁ ଅଣାଯାଇଛି। ତଥାପି ଦେଖିବାକୁ ଗଲେ ଯଦି କିଛି ସେଭଳି ଲୋକ ରହିଯାଇଥାନ୍ତି, ତେଣୁ ବର୍ତ୍ତମାନ ସୁଦ୍ଧା ସେମାନେ ପଳାଇ ଆସିବା ଉଚିତ, କାରଣ ଆଉ କିଛି ସମୟ ମଧ୍ୟରେ ଯେଉଁ ବାତ୍ୟା ରହିଛି ସିଏ ପହଞ୍ଚିବ। ପହଞ୍ଚିବା ପରେ ତାର ଯେଉଁ ପବନର ବେଗ 100 କିଲୋମିଟର ପାଖାପାଖି ହେବ ଆଶଙ୍କା କରାଯାଉଥିଲା। ତେଣୁ ତା ନିଶ୍ଚିତ ଭାବରେ ଯେତେବେଳେ ପବନର ବେଗ ଆହୁରି ବଢ଼ିବ, ତା ନିଶ୍ଚିତ ବିପଦ ଆଣିପାରେ। ଅନ୍ୟପଟରେ ଯଦି ଦେଖିବା ପରିଖି, ବାହାବଳପୁର ଯେଉଁ ପଞ୍ଚାୟତ ସବୁ ରହିଛି, ସେସବୁ ପଞ୍ଚାୟତରେ ଯଦି ସମୁଦ୍ରର ପାଣି ଜୁଆର ଅଧିକ ଆସେ, କାରଣ ଯଦି ଦେଖିବା ଅମାବାସ୍ୟା ଏବଂ ପୂର୍ଣ୍ଣମୀରେ ଯେତେବେଳେ ଜୁଆର ଟିକେ ଅଧିକ ହୋଇଥାଏ, ସେତେବେଳେ ପରିଖିର କିଛି ସ୍ଥାନରେ ବିପଦ ଥାଏ ବନ୍ଧ ଭାଙ୍ଗି ଗାଁକୁ ପାଣି ପଶିବାର। ତେଣୁ ସେ ପରିସ୍ଥିତିରେ ଯେତେବେଳେ ଆଜି ପବନର ମାତ୍ରା ଏତେ ରହିଛି ଏବଂ ବାତ୍ୟା ଫଳରେ କୌଣସି ଜାଗାରେ ଯଦି ବଢ଼ିପାରେ ଏବଂ ଯେଉଁ ପାଣିର ଯେଉଁ ଜୁଆରର ଯେଉଁ ଉଚ୍ଚତା ଅଛି ବଢ଼ିପାରେ, ତାହେଲେ ନିଶ୍ଚିତ ଭାବରେ ଗୋଟେ କ୍ଷୟକ୍ଷତି ବଢ଼ିବ ବା ଗାଁ ଭିତରକୁ ପାଣି ପଶିବାର ଆଶଙ୍କା ଦେଖାଦେଇଛି। ଯଦି ବା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତତ୍ପର ରହିଛି ସମସ୍ତ ପ୍ରକାର ଯେଉଁ ପରିସ୍ଥିତିକୁ ସାମ୍ନା କରିବାକୁ, ତଥାପି ଲୋକମାନେ ସଚେତନ ହେବାର ଆବଶ୍ୟକତା ରହିଛି। କାରଣ ଯେଉଁ ପରିସ୍ଥିତି ବର୍ତ୍ତମାନ ଉପୁଜୁଛି ଆଉ ଧୀରେ ଧୀରେ ଯେଉଁ ବର୍ଷାର ପରିମାଣ ବଢ଼ୁଛି, ନିଶ୍ଚିତ ଭାବରେ ଗୋଟେ ଆଶଙ୍କା ସୃଷ୍ଟି କରୁଛି। ଅନ୍ୟପଟେ ମୁଁ ଆପଣଙ୍କୁ କହି ରଖେ, ଯେଉଁ ସ୍ୱାସ୍ଥ୍ୟ ବିଭାଗ ପାଖରୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ବିଭାଗ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ପ୍ରସ୍ତୁତ ପୁରା ରହିଛନ୍ତି ଯେକୌଣସି ପରିସ୍ଥିତିକୁ ସାମ୍ନା କରିବାକୁ। କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ଯେଭଳି ପରିସ୍ଥିତି ଆସିବ ତାକୁ ମୁକାବିଲା କରାଯିବ ଏବଂ ତାକୁ ସାମ୍ନା କରାଯିବ। ଆଉ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ରହିଛି ଜିରୋ କାଜୁଆଲିଟି, ତାକୁ ଧ୍ୟାନ ଦିଆଯିବ। କୌଣସି ପ୍ରକାର ଲୋକଙ୍କର କ୍ଷୟକ୍ଷତି ହେବ ନାହିଁ, ଗୃହପାଳିତ ପଶୁ ଯେଉଁ ରହିଛନ୍ତି ସେମାନଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତଥାପି ସବୁ ଦୃଷ୍ଟିରୁ ରଖିବି ମଧ୍ୟ ଯେଉଁଭଳି ଭାବରେ ପବନର ବେଗ ବଢ଼ୁଛି, ନିଶ୍ଚିତ ଗୋଟେ ବିପଦ ଆଣିଦେଉଛି। ଯଦି ଦେଖିବା ବାଲେଶ୍ୱର ସହର ପାଇଁ ସେଭଳି କୌଣସି କ୍ଷତି ନାହିଁ, କିନ୍ତୁ ବାଲେଶ୍ୱରର ଯେଉଁ ତଟବର୍ତ୍ତୀ ଅଞ୍ଚଳ ରହିଛନ୍ତି ସେ ତଟବର୍ତ୍ତୀ ଅଞ୍ଚଳ ପାଇଁ ନିଶ୍ଚିତ ଗୋଟେ କ୍ଷତି ଆଣିଦେବ। ବା ଯେଉଁଭଳି ଭାବରେ ପବନ ହେଉଛି, ଯେଉଁଭଳି ଭାବରେ ପବନର ବେଗ ବଢ଼ିବାରେ ଲାଗିଛି, ପ୍ରତି ମୁହୂର୍ତ୍ତରେ ପବନର ବେଗ ବଢ଼ୁଛି। ଆଉ ଆପଣ କହି ରଖିବା, ଯେଉଁ ବର୍ତ୍ତମାନର ଯେଉଁ ପବନ ରହିଛି, କିଛି ସମୟ ପୂର୍ବରୁ ଆମେ ଯେଉଁଠି ଯାହା ପବନ ଦେଖୁଥିଲୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଦ୍ୱିଗୁଣିତ ହୋଇଗଲାଣି। ବର୍ତ୍ତମାନ ଛିଡ଼ା ହେବା ଏ ଜାଗାରେ ମୁସ୍କିଲ ହୋଇପଡ଼ୁଛି, ଏଭଳି ଭାବରେ ପବନ ରହିଛି, ଏଭଳି ଭାବରେ ପବନ ରହିଛି। ତେଣୁ ସେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେତେବେଳେ ପହଞ୍ଚିବ ସାଇକ୍ଲୋନ, ପହଞ୍ଚିବ ବାଲେଶ୍ୱରରେ, କ'ଣ ପରିସ୍ଥିତି ହେବ, କେତେ କିଲୋମିଟର ବେଗରେ ପବନ ବହିବ, ଆଉ ଯେତେବେଳେ ପବନ ଯଦି ବହିବ ତାକୁ କିଭଳି ଭାବରେ ପ୍ରଶାସନର ଯେଉଁ ପ୍ରସ୍ତୁତି କେତେ ସାମ୍ନା କରିପାରିବ। କାରଣ ତଳିଆ ଅଞ୍ଚଳର ଲକ୍ଷେ ପାଖାପାଖି ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ ଅଣାଯାଇଛି, ବାତ୍ୟା ଆଶ୍ରୟସ୍ଥଳୀ ରଖାଗଲାଣି, ସୁରକ୍ଷିତ ଭାବରେ ସେମାନଙ୍କୁ ରଖାଯାଇଛି। ତଥାପି ବଡ଼ ପରିସ୍ଥିତି ଉପୁଜିଛି। ବର୍ତ୍ତମାନ ଯେଉଁ ରହିଛନ୍ତି ପ୍ରଶାସନିକ ଅଧିକାରୀ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଛି। କାରଣ ଯେତେବେଳେ ଦେଖିବା ତିତଲି କଥା ଆସିଥିଲା, ସେତେବେଳେ ବାଲେଶ୍ୱରରେ ପ୍ରଭାବ ପଡ଼ିବ, ବନ୍ୟା ହେବ ବୋଲି ଆଶଙ୍କା କରାଯାଉଥିଲା, କିନ୍ତୁ ସେଭଳି କିଛି ହେଇନଥିଲା। କିନ୍ତୁ ବର୍ତ୍ତମାନର ଯେଉଁ ପରିସ୍ଥିତି ରହିଛି, ନିଶ୍ଚିତ ଭାବରେ ପବନ ଯଦି ବା ବନ୍ୟା ସମସ୍ୟା ନାହିଁ, କିନ୍ତୁ ପବନ ଯେଉଁଭଳି ଭାବରେ ବଢ଼ୁଛି ଆଉ ଜୋରରେ ପବନ ଦେଉଛି, ଛିଡ଼ା ହେବା କଷ୍ଟକର ହୋଇପଡ଼ୁଛି। ସେ ପରିସ୍ଥିତିରେ ବଡ଼ ବଡ଼ ଗଛ ଭାଙ୍ଗିବା ସ୍ୱାଭାବିକ କଥା। ତେଣୁ ସେଭଳି ଯଦି ବଡ଼ ବଡ଼ ଗଛ ଭାଙ୍ଗିଯାଏ ବା କୌଣସି ଘରେ ଯଦି ଆମେ ଦେଖିବା, ନୀଳଗିରିର କିଛି ସମୟ ପୂର୍ବରୁ ଗୋଟେ ଖବର ଆସିଥିଲା, ଜଣକ କଚ୍ଚା ଘରେ ରହିଛି, ଯାହାରେ ବଡ଼ ଗଛଟି ଭାଙ୍ଗି ପଡ଼ିବା ଦ୍ୱାରା ତାଙ୍କ ଘରଟି ଭାଙ୍ଗି ଯାଇଛି। ତେଣୁ ସେପରି ସ୍ଥିତିରେ ଯଦି କୌଣସି ବଡ଼ ଗଛ ଭାଙ୍ଗି ପଡ଼େ ବା କୌଣସି ଜାଗାରେ ସେଭଳି କ୍ଷୟକ୍ଷତି ଘଟେ, ତାକୁ ଜିଲ୍ଲା ପ୍ରଶାସନ ତ ବ୍ୟାପକ ପ୍ରସ୍ତୁତି କରିଛି। କିନ୍ତୁ ତଥାପି ଯେହେତୁ ପ୍ରକୃତିର ଯେଉଁ କରାଳ ରୂପ ଆପଣ କହୁଥିଲେ, ପ୍ରକୃତି ସାମ୍ନାରେ କେତେ ପ୍ରଶାସନର ପ୍ରସ୍ତୁତି ବାଜି ମାରିବ ତାହା ବର୍ତ୍ତମାନ ଦେଖିବାର କାରଣ ବର୍ତ୍ତମାନ ସମୟ ଗଡ଼ିବା ସହିତ, ସନ୍ଧ୍ୟା ହେବା ସହିତ ଯଦି ଦେଖିବା ଯେଉଁଭଳି ଭାବରେ ବଢ଼ି ଚାଲିଛି, ବର୍ଷା ବଢ଼ୁଛି, ପବନ ବଢ଼ୁଛି। ସବୁଠୁ ବଡ଼ କଥା ହେଲା ବର୍ଷାର ଯଦି ବା ବିପଦ ବାଲେଶ୍ୱର ପାଇଁ ଏତେ ନାହିଁ, ବର୍ଷା ହେବାର ନାହିଁ, କିନ୍ତୁ ବର୍ଷା ଯେଉଁ ପବନ ବଢ଼ୁଛି, ପବନ ବଢ଼ିବା ହିଁ ସବୁଠୁ ବଡ଼ କ୍ଷତିର କାରଣ ହୋଇପାରେ ବୋଲି ବର୍ତ୍ତମାନ ଆଶଙ୍କା କରିପାରିବା ସାଥୀ।
ଆମେ ଅପରାହ୍ନରେ ଆପଣଙ୍କୁ ଚିତ୍ର ଦେଖାଉଥିଲେ ଆପଣ ଆମକୁ, ଏବଂ ଯାହା ଆମେ ଦେଖୁଥିଲେ ବର୍ତ୍ତମାନ 3ରୁ 5 କିଲୋମିଟର ଦୂରରେ ସେତେବେଳେ ଥିଲା, ଯେତେବେଳେ ସମୁଦ୍ର ତାର ନିଜ ପ୍ରକୃତ ସ୍ଥାନରେ ଥିଲା। କିନ୍ତୁ ବର୍ତ୍ତମାନ ଚିତ୍ର ଆପଣ ଯାହା ଦେଖାଉଛନ୍ତି ସମ୍ପୂର୍ଣ୍ଣ ଓଲଟା ପଡ଼ିଯାଇଛି, ଯେହେତୁ ବାଲେଶ୍ୱର ମୁହାଁ ବର୍ତ୍ତମାନ ହେଉଛି। ଆମେ କହିପାରିବା ଆଜି ରାତିରେ ବାଲେଶ୍ୱର ମୁହାଁ ହୋଇ ପଶ୍ଚିମବଙ୍ଗ ଆଗଆଡ଼କୁ ଗତି କରିବ ସାଇକ୍ଲୋନ ବାତ୍ୟା ଫୋନି। ସେଥିପାଇଁ ହୁଏତ ପ୍ରକୃତିର କରାଳ ରୂପ, କରାଳ ତାଣ୍ଡବ ବାଲେଶ୍ୱରରେ ବି ଦେଖିବାକୁ ମିଳିଲାଣି। ଯାହା ଆପଣ କହୁଛନ୍ତି, ଆପଣ ନିଜେ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ ଏବଂ ତାପରେ ଖବର ପରିବେଷଣ କରନ୍ତୁ। ଲଗାତାର ଆମେ ଦର୍ଶକଙ୍କୁ ଚିତ୍ର ଦେଖେଇବା ଏବଂ ବାଲେଶ୍ୱର ସମ୍ପର୍କରେ ମଧ୍ୟ ଟିଟ୍ ବିଟ୍ ଅପଡେଟ୍ ଦେବା, କାରଣ ଆଗକୁ ବାଲେଶ୍ୱର।